କେତେ ଦିନର ହେଲା କଣ୍ଢେଇ ଆପଣଙ୍କର ନିଜର ନା ମୁଁ ନିଜର? ମତେ ଗୋଟେ କଥା କୁହନ୍ତୁ।
ଯେତେ ହେଲେ ସେ ମାଇକିନା ଝିଅ, ତମେ ହଉଛ ଅଣ୍ଡିରି ପୁଅ, ତମେ ହଉଛ ରାକ୍ଷସ ବଂଶ ଲୋକ। କଣ୍ଢେଇ ପାଇଁ ଯା ଦେଖ ମୁହାଁ ପିଠା ବର୍ତ୍ତମାନ।
ପାଟିରେ ଲାଗିଯିବ।
କି ଅବସ୍ଥା କରୁଛନ୍ତି କଣ୍ଢେଇ, ତୁ କାହିଁକି ମତେ ୟା କଲୁ? ଏମିତି କରିଦେଇ ତ କାଇଁ ଗୋଟେ ସବୁ ଦେଉଛନ୍ତି?
ମୁଁ ଭାଇ ସଚେତନ କରିବା କଥା ସଚେତନ କରିଦେଲି, ମତେ କିଛି କହିବନି।
ହାତ ଜିନିଷ ଯାଉଛୁ ତୁ ଏତେ ଉଣ୍ଡାଉଛୁ କାଇଁ ବାବୁ? କଲରା ଯୋଉ ବଳିଲା, ମାନେ ଭାଙ୍ଗିଗଲା, ତାକୁ ହାମ ଲୋକ ପିଠା କରିଦେବୁ। ତ ତା ଦେହରେ ଟିକେ ମସଲା, ଟିକେ ଲୁଣ, ଟିକେ ହଳଦୀ ସବୁ ପକେଇ ଫେଣ୍ଟି ଫେଣ୍ଟି ଫେଣ୍ଟି, କଲରା ଦେହକୁ ଉପକାର। ଆଉ ବର୍ତ୍ତମାନ ଖରାଦିନ ସଜ ପଖାଳକୁ କଲରା ଭଜା, ଛୁଇଁ ଆଳୁ ଭଜା, ଟିକେ ମସଲା ଦେଲେ ଥୋଡ଼ା ଥୋଡ଼ା ରାଗ ଲାଗତା ହେ। ତେଣୁ ସମସ୍ତେ ଖାଇବେ। ପୁଣି ପବନର ଅଲଗା, ତାଙ୍କ ବାପାର ଅଲଗା, ରାଗ ଖାଇବେନି, ମସଲା ଖାଇବେନି, ଡାଇଟିଂ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଗୋଟେ ଜିନିଷ ହେଉଛି ଆମର, ମାନେ ତାକୁ ମିଶିକି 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 ପିଠା କରିଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର କଣ୍ଢେଇର ମୋର ଆମର ବେସନ ଯେଉଁ ମାନେ ମସଲା ମସଲି ସବୁ ପ୍ରକାର ମସଲା ପାଇଁ ରାଗ ରାଗ, ମାନେ ଆଉ ଥରେ ଖାଇଲେ ଦୁଇଥର ଖାଇବନି। ତେଣୁକରି ଏଇଟା କଣ୍ଢେଇରେ ମୋର ହେଇଛି ପଖାଳ, ବାସି ପଖାଳ, ମୋର ସଜ ପଖାଳ। ଏଇଟା ହେଇଛି ମୋର କଣ୍ଢେଇର ମୋର ହେଇଛି। ଏଇଟା ହେଇଛି ହନୁ ପବନା, ଏଇଟା ହେଇଛି ହନୁ ପବନା ତାଙ୍କ ବାପା ଖାଇସାରିଲେଣି, ତାଙ୍କର କମ୍ ମସଲା ଆଉ ତେଣୁ କଲରା ଭଜା, ତା ସାଙ୍ଗକୁ ରହିଛି ଆମର ଦହି। ଦର୍ଶକ ବନ୍ଧୁ, କେମିତି ଲାଗିବ ଆଜିର ପଖାଳ ଖାଇବାଟା? ଆପଣମାନେ ଖାଇ ନିଅନ୍ତୁ, ଆମେ ଖାଇଲା ନିଶ୍ଚୟ ଆପଣମାନେ ସେୟାର କରିବୁ। ଆଇଲା ତରଭୁଜ କାଇଁ ଏତେ ଆଉଛି?
ଖାଇବ ପରା।
କିଏ ଖାଇବ?
କଣ୍ଢେଇ ଖାଇବ ପରା।
କିଏ?
କଣ୍ଢେଇ।
କଣ ଘର ଭିତରେ ଖାଲି କଣ୍ଢେଇ ତତେ ଦେଖାଯାଉଛି, ଆଉ କେହି ଦେଖାଯାଉନାହାନ୍ତି?
ଛୋଟ ଛୁଆଟା ଖାଇବ।
କେତେବେଳେ ତାକୁ ଟେକି
ମଲା କାଲି କଣ କହିଲି ମୁଁ ଭିଡିଓରେ, କଣ ସେ କାନ ଫୁଲ ବାବଦ କହିଛି ବୋଲି ଦର୍ଶକ ବନ୍ଧୁ ମତେ ପୁରା ମାର ନବା।
ତତେ ବେଜିତି କରିବେ ତତେ।
ମାନସ କାହିଁକି ଭାଉଜକୁ କରିଦଉଛ?
ସମସ୍ତେ ଲେଖିଛନ୍ତି ହେଇଠି ସମସ୍ତେ ଲେଖିଛନ୍ତି ମାନସକୁ ସମସ୍ତେ ପିଟିକିରି, ମାନେ ମିଶିକିରି ପିଟ।
ଅସୁବିଧା କଣ ହେଲା? ଦର୍ଶକ ବନ୍ଧୁ ବଡ ଭାଇ ଭଉଣୀ ମାରିବେ, ଆଉ କଣ ଅସୁବିଧା କଣ ହେଲା?
ହେଲା, ଭଲ କାମ କରୁନା ମାନସ ଭାଇ, ଏଥର ଯୋଉଠି ତ ମୁଁ ତ ପିଟିବୁ।
ମାନେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଗୋଟେ ପଚାରୁଛି, କେତେ ଦିନର ହେଲା କଣ୍ଢେଇ ଆପଣଙ୍କର ନିଜର ନା ମୁଁ ନିଜର? ମତେ ଗୋଟେ କଥା କୁହନ୍ତୁ।
ଯେତେ ହେଲେ ସେ ମାଇକିନା ଝିଅ, ତମେ ହଉଛ ଅଣ୍ଡିରି ପୁଅ, ତମେ ହଉଛ ରାକ୍ଷସ ବଂଶ ଲୋକ, ସିଏ ହଉଛନ୍ତି ସୀତା ଲୋକ।
ସୀତା ନା ସାବିତ୍ରୀ?
ନାଇଁ, ତୁ କାହିଁକି ତାକୁ ଚିଡଉଛୁ କାହିଁକି? ତରଭୁଜ ଆଣି ତାଙ୍କର ହଲଉଛୁ କାହିଁକି?
ହଁ, ନିଅ, ତରଭୁଜ
ଆଉ ଲୋକ ଜାଣିବେ, ଦର୍ଶକ ବନ୍ଧୁ ଜାଣିବେ ସେ ବହୁତ ଭଲ ପାଏ। ଭିତରେ ଭିତରେ ତ ଏତେ ମାନେ ତାକୁ ରଗଉଛୁ, ଚିଡଉଛୁ, ସିଏ ଯେ ସେ ଜାଣେ।
ସେଇଟା ହଉଛି ଅନ୍ତରରୁ ଭଲ ପାଇବା, ତମେ ବୁଝିପାରିବନି, ବୁଝିଲ?
ନା, ଆମେ କଣ ତ ବାପାର ମୋର କଣ ଭଲ ପାଇବା ହେଇଥିଲା? ଆମର ଭଲ ପାଇବା ନାହିଁ, ଆମେ ପୁରା ନାଗ ମାର୍କାରେ ଥିଲୁ ଆମେ ଆଉ।
କଣ କରିବା, ଛୋଟ ଛୁଆଟା ନା।
କଣ?
ସିଏ ଛୋଟ ଛୁଆ।
ହଁ ପରା, କ୍ଷୀର ଖାଉଛି ସିଏ।
ହେଲୋ ବୋପା, କଣ କରିଛ ଆଜି? କଲରା କରିଛ?
ହଁ, କଲରା ତମର ଅଲଗା ହେଇଛି।
ମୋର ବିନା ମସଲା।
ତୋର ନାହିଁ, ବିନା ମସଲା ନା, ମୁଁ ଟିକେ ନା ଦେଇଛି ଏଇଟା, ମାନେ ଥୋଡ଼ା ଥୋଡ଼ା ଦେତା ହେ ଏଇଟା
କଣ୍ଢେଇ, ଏ କଣ୍ଢେଇ, କୁଆଡେ ଗଲ?
ବାପା ସେବା କରତା।
ବାପା ସେବା କରତା ହେ। ହଉ।
ପୁଣି ଆଉ ଗୋଟେ ଜିନିଷ ଅଛି ଦେଖ।
ସେ ଟେଷ୍ଟ କରିଦବା, ତାପରେ କଥା।
ହାତ ଧୋଇଲେ ନା? ହାତ ଧୋଇ
ହାତ ଧୋଇକି ଆସିବୁ।
ସେ ଚାହିଁଲୁ ଖାଇବା। ବିରି ଚାଉଳ ଦିଟା ବାଟିଲି, ମୁଁ କହିଲି ବାଇଆ ନେଇ ଟିକେ ଦେ। ବିରି ଚାଉଳ ଟିକେ ଦେଖେଇଲ କ୍ୟାମେରା ମ୍ୟାନ୍। ସଲା ସଲା ବିରି ହେକ୍ ଶୁଣୁ, ରହ ମୁଁ କହିସାରେ। ବିରି ଚାଉଳ ଦର୍ଶକମାନଙ୍କୁ ଆଜି କେମିତି ଲାଗୁଛି?
First class. ମମିଙ୍କ ହାତର ଯିଏ ଖାଇଥିବ ସେ ଜାଣିଥିବ।
କୋଉ ଦିନ କଣ୍ଢେଇ ମତେ କରିକି ଦବ, ମୁଁ ଖାଇବି।
ଦବ ଦବ, ଛୋଟ ଛୁଆଟା। ଜାଣିନି ବୁଝ।
ଖାଲି ଇଞ୍ଜେକ୍ସନ ପଡି ଜାଣିଛି। ଏଇ ଶୁଣ।
କାଲି ମାର୍କେଟ ଗଲା ମୋ ସହିତ ମୋର।
ତାପରେ ଦେଖ, ତାପରେ ଦେଖ, ତାପରେ ଦେଖ, ତାପରେ ଦେଖ, ଏ କଡେଇରେ କଣ ଅଛି କହିପାରିବ?
କଣ?
କଣ ଅଛି କହିପାରିବ?
କଣ ଜାଣିନି।
ଆଣ ବାଟିଲି।
କିନ୍ତୁ ବୋଉ, ମୁଁ ଚକୁଳି ପିଠା ଖାଇବିନି।
ନାଇଁ, ଶୁଣୁନୁ, ତୁ ନ ଖା, ଆମେ ଖାଇବୁ।
ଚକୁଳି ପିଠା ମୁଁ ଜୀବନରେ ଖାଇବିନି।
ବାଇଣି ଦିଆ, ଆମେ ଖାଇବୁ। କଣ୍ଢେଇ ଗଲା, କହିଲା ଆଉ ବୋଉ, ଆଉ ମତେ ଯୋଉ ମାନେ କଢେଇରେ ଯୋଉ କଢେଇରେ ହେଲା, କଢେଇ କଣ, କଢେଇରେ ଯୋଉ ପିଠା ହୁଏ ମତେ ଭଲ ଲାଗେ। ମୁଁ କହିଲି, କୋଉ ପିଠା କହିଲୁ? ନା, ତେଲ ଟିକେ ମରା ହବ, ଢଳା ହବ, ତାପରେ ପିଆଜ ଲଙ୍କା ଟିକେ ପଡ଼ିବ। ଆଉ ମୁଁ କହିଲି, ମୁହାଁ ପିଠା, ଆମର ଓଡ଼ିଆରେ କହିଲେ ମୁହାଁ ପିଠା, କଢ଼େଇରେ ତେଲ ମାରିକିରି। ମୁଁ କହିଲି, ହଉ ଆଣେ, ତ ତୋର ଇଚ୍ଛା ହଉଛି ଗୋଟେ କରିଦେବି, କେମିତି ଖାଉଛୁ ନା ସିଏ ଆଉ ବାଇଣି କରି ଦେଇଦେବା, ଆମେ ଦେଇଦେବା। ଆଉ ବର୍ତ୍ତମାନ ଦେଖ, ଆମେ ପିଠା ଯୋଗାଡ଼ୁଛୁ କଣ୍ଢେଇ ପାଇଁ। ଯା ଦେଖ ମୁହାଁ ପିଠା। ବର୍ତ୍ତମାନ ଏଇଟା ମୁଁ ପରସ୍ତ ନୋଟ ଦେଇଛି।
ଏଇଟା ମୁଆଁ ପିଠା।
ହଁ, କଡ଼େଇରେ হয় ତ। ଆଉ ବିରି ଚାଉଳ ମୁଁ ତ ଜାଣିନି କରୁଛି। ଦର୍ଶକ ମାନେ କହିବେ କ'ଣ କେମିତି। ଆମେ ସେ ନ ଜାଣି ନ ଜାଣିକିରି ତ ଆମେ ପାଇଲୁଣୁ ଯାଇକିରି ବି ଏମରେ ପାଇଲୁଣୁ। ଆଉ ନା କ'ଣ କହୁନୁ?
ଏଟା ତେଲ ଟିକେ, ଘିଅ ଟିକେ ବୁଲେଇ ଦିଅ ନହେଲେ ଆଉ।
ଘିଅ କ'ଣ କରେ? ତେଲ ବୁଲା ହେଇଛି।
ଓ, ଏ କଲରା କାହାର? ସବୁ ଯାକ ବାପାଙ୍କର?
ନାଇଁ, ତୋର ବାପାଙ୍କର, ବାପା ଖାଇ।
ଓ, ଏତିକି ଦିଟା ମୁଁ ଖାଇବି?
ହଁ।
ମୁଁ ପାଞ୍ଚଟା ଖାଇଥାନ୍ତି, ମୁଁ କହିଥିଲି ପରା।
ଏଇଟା ଟିକେ ପିଆଜ ପଡ଼ିଛି ତ ମାନେ ବର୍ତ୍ତମାନ ଇଏ ହେଇଗଲା, ବୁଝିପାରିଲୁ? ମୁଁ ଆଉ ଟିକେ ନଉଟେଇ ଦିଏ, ହେଇନି ଏଇଟା। ଉଠ ଉଠ ଉଠ, ନଉଟେଇ ଦିଏ। ତେଲ ଟିକେ ପକେଇଦେବା।
ଆହ, ଅପୂର୍ବ ଆନନ୍ଦ।
ବୋପାଲୋ, ଯୋଉମାନେ କରନ୍ତି, ଭଉଣୀମାନେ, ମା ମାନେ, ମାଉସୀ ମାନେ, ତମେ ସବୁ ଭଲ ଭଲ କରି ଖାଉଛ। ଆମେ ତ ଜାଣିନୁ। ମୁଁ ତ ଯେତିକି ଜାଣିଛି ସେତିକି ଜାଣିଛି। ଏସା ବଡ଼କୁ କହିଲେ ବଡ଼ କହିବ, "ଆଲୋ, ତୁ ଏମିତି କରୁଛୁ।" କହିବି କାହିଁକି? ମତେ ଅପମାନ ତ ଦେବେ କାହିଁକି?
ସେ ଭିଡ଼ିଓ ଦେଖିଦଉଛି ନା, କହୁଛି ଆରେ ମିଠୁ ମାଛ କହିବ, ଆରେ ସେମିତି ହେଇନଥାନ୍ତା, ଏମିତି ହେଇନଥାନ୍ତା, ତୁ ଆଜି କରୁନୁ।
ନାଇଁ, ବର୍ଦେଇ ମିଟି ମାଉସୀ କଣ, ସେମାନେ ଶୁଣନ୍ତୁ, ସେମାନେ ବର୍ଦେଇ ମିଟି ମାଉସୀ ଗାଁରେ ରହିଲେ, ମିଟି ସେମାନେ ସବୁ ଜାଣିଲେ ଗାଁର ପରିବେଶ, ଗାଁର କେମିତି କ'ଣ ନୀତି ନିୟମ, କେମିତି କ'ଣ ଓଷା ବାର, ସବୁଥିରେ ସିଏ ମାନେ ସାହାଯ୍ୟ କଲେ।
କର।
ମୁଁ ତ ପିଲାଦିନୁ ଯାଇଛି ଯାଇଛି ବାହାର, ମାନେ ଯାଇଛି ଯାଇଛି, କଳାକାର ଜୀବନ ମୋର।
ତମେ ଯେତିକି ଜାଣିଛ ହୁଏତ ସେତିକି କେହି ଜାଣିନଥିବେ। ତମେ ଯେତିକି ଜାଣିଛ, ଧାଡ଼ି ଦେଖି ବୋଉ ବିଶ୍ୱାସ କରନ୍ତୁ ଆପଣ ଅଛି, ବୋଉ ପୁରା ମାଡ଼ିଯିବେ ପୁରା।
ନାଇଁ, ସେଇଟା ଇଏ କରୁଛି। ବର୍ତ୍ତମାନ ବାଇଆଣିକି ଦେଖାଯିବ ସେ ପିଠା। ଯଦି ବାଇଆଣି କହିବ, ତା ପାଇଁ ଏମିତି କରିକି ଦୁଇ ତିନିଟା ଦେଇଦିଏ। ତାର ଫ୍ରିଜ୍ ଅଛି, କରି ଖାଇବ। ଆଉ ମୋ ଝିଅ କାହିଁ କଷ୍ଟ କରିବ?
ଆଉ କଲରା କାହିଁ?
କହିବା ସେଇ କଲରା ପରା କମ କହିଲୁ ତୁ ମସଲା ଦେବା ପାଇଁ ଟି।
ଆଉ କଲରା ନାଇଁ ଏତିକି?
ଏଇଟା ଆମର ହେଇଛି, ଯଦି ଆଥିରୁ ଖାଇବୁ ଖାଇବୁ। ତମେ ଏମିତି
ମୁଁ କହିଲି ପାଞ୍ଚଟା ଖାଇବି, ଆଣିଥିଲି କଲରା ହେଇଥିବେ। କାଲି କଣ୍ଢେଇର ମୁଁ ଯାଇଥିଲି ମାର୍କେଟ ନା।
ସିଏ ବା ଦିଟା ଖାଇଦେଲା କଣ୍ଢେଇ, ସେଟା ହଉ ହଉ। ହଁ।
ଇରେ କଣ୍ଢେଇ ଖାଇଦେଇଛ ତମେ?
ହଁ, ପଚାରୁନୁ, ମୁଁ ମିଛ
ଆଁ, କଲରା ଖାଇ ଦେଇଛ? ଆଁ, ବାଡ଼ ବାଡ଼ ବାଡ଼, ମୁଁ ଗାଧେଇ ଖାଇବା। ଭୋକ ଲାଗିଲାଣି ଜୋରେ ମମି, ଜୋରେ ଭୋକ ଲାଗିଲାଣି, ଦିଅ, ମୁଁ ଗାଧେଇକି ଆସୁଛି ସାଙ୍ଗେ ସାଙ୍ଗେ। ତରଭୁଜଟା ଇଏ କରିଦଉଛି, ଆଁ 4ଟା ବେଳେ ଖାଇଦବ।
କଣ୍ଢେଇକି ଦିଅ ସିଏ। ତମେ ଖାଅ ସବୁ ତରଭୁଜ ମରଭୁଜ, ମୋର ଖାଇବା ନାହିଁ।
ହଉ।
ଆରେ ଭାଜେ, ମୁଁ ତାକୁ ଟିକେ ଦେ ଚାଖେ ଦେ କେମିତି ହେଇଛି।
ବାପା।
ଲୋକ।
ତରଭୁଜ ଆଜ୍ଞା ନିଅ।
ଫ୍ରିଜ ରଖିଲେ ଥଣ୍ଡା ଲାଗେ।
ହଁ, ଖାଲି ଥଣ୍ଡା, ଖାଲି ଥଣ୍ଡା ଖାଇବ ନା ଗରମ ଖାଅ?
ନେଇ ଯା, ପାଣିରେ ପକେଇ।
ଖାଲି ଥଣ୍ଡା ଖିଆ।
ମାଲୁ ନେଇ ପାଣିରେ ପକେଇଦେ। କହ ତୁ କାହିଁ ଦଉଛ ତରଭୁଜ, ଦଉଛ କାହିଁକି ପୁଣି ମୋ ସାଙ୍ଗରେ ମତେ? ମୁଁ କଣ ବା ମୁଁ ଟେନସନରେ ମାରୁଛ କାହିଁ କହୁନୁ କିଛି?
ମୁଁ ତମକୁ ଟେନସନ ଦଉଛି? ସତ କଥା କହିଲ, ଟେନସନ ଦଉଛି? ଆଁ?
ଆଉ କଣ କହିବ ଭାଇ?
ଆଉ ଦର୍ଶକ ବନ୍ଧୁ ସବୁ ତ ତମ ପଟୁଆ ହେଇଗଲେ, ଆଉ ମୋର କେହି ନାହାନ୍ତି। ଆଁ?
ସମସ୍ତେ କହୁଛନ୍ତି କିଛି କହୁନାହାନ୍ତି, ଖାଲି ନମସ୍କାର ହାତ ଯୋଡ଼ି ଦଉଛନ୍ତି।
ଦର୍ଶକମାନେ ଯୋଉ କହିଛନ୍ତି ଜଗନ୍ନାଥ ବିଷୟରେ, ଯୋଉ ତୁ କହିଥିଲୁ ଜଗନ୍ନାଥଙ୍କ ଆଗରେ କାହିଁ ଘଣ୍ଟି ବାଜେନି, ସମସ୍ତେ ଉତ୍ତର ଦେଇଥିଲେ, ତୁ ତ ନଥିଲୁ, ପଳେଇ ଯାଇଥିଲୁ ପରୀକ୍ଷା ଦେବା ପାଇଁ। ତେଣୁ ସେ ଉତ୍ତରଟା କ'ଣ ଦବୁ କହିଥିଲୁ। ମୁଁ ତ ଜାଣିନି, ତୁ ଜାଣିଛୁ, ତୁ କହିବୁ ଦେଖିଛୁ।
ଆଉ ବୋଉ ଗାଧେଇଲି ଆଁ?
ମୁଁ କହିବି ଆଉ।
ମମି।
ନାଇଁ ବୋଉ ମମି, ବୋଉ ମମି 10 ଥର କାହିଁ ହଉଛି?
ଗାଧେଇଲି। ତମେ କଲରା ମୋର ତ ପାଞ୍ଚଟା କାମ କହିଥିଲି ଖାଇବି ବୋଲି, ମୋର କାହିଁ ଦିଟା ରଖିଛ?
ରଖୁନୁ, ତାକୁ ଖାଇବୁ। ମୁଁ ଲଗେଇକି ତୁ ଏମିତି ସବୁ ସବୁ ତ ଖାଇଛୁ ଆଉ।
ଆଉ ମୁଁ କିଛି ଖାଉନି ନା, ମୁଁ କିଛି ଖାଉନି, ତମେ ଜାଣିଥିବ ମୁଁ ଡାଏଟ୍ କରୁଛି।
ସକାଳେ କଣ ଖାଇଥିଲା?
ସକାଳେ ଖାଲି ଦିଟା ରୁଟି ଗୁଡ଼।
ଗୁଡ଼ ଆଉ କାକୁଡ଼ି।
କାକୁଡ଼ି।
ଆଉ ଖାଇନି କଣ ସେ କହୁଛି?
ମାନେ ସେଇ କଥା କହୁଛି, ମୁଁ ଅଲଗା କିଛି ତେଲ ମସଲା ଖାଉନି, ଏଇ ଜିନିଷ ଖାଉନି, ସେଥିପାଇଁ ମୋର କଲରା ପିତା, ନିମ୍ବ ପିତା, ଯେତେ ପିତା।
ଏଇଠୁ ଦିଟା ନେଇ ଖାଇଦେବୁ।
ପିତା, ଯେତେ ପିତା ଦବ।
ଏଇଠୁ ପିତା ତୁ ପଚି ଦଉଛୁ।
ମୁଁ ଏଇଠି ପକେଇ ଦେଇଛି ତରଭୁଜଟା।
ନା, ସେଇଟା ସିଆଡ଼େ ପଡ଼ିବ, ରଖ।
କୋଉଠି?
ହଁ, ମୁଁ ଗଲି ଗାଧେଇ ଆଁ।
କଣ୍ଢେଇ ଦେଖିଲୁ, ଆଇଲୁ। କଣ୍ଢେଇ କହିଛି, କଣ୍ଢେଇ ବରାଦରେ ହଉଛି।
ମାନେ ନାଇଁ, ବିଶ୍ୱାସ କରନ୍ତୁ ସାର୍, ମାନେ ବୋହୂ କହୁଛି ଶାଶୁ ମା ଆମର କରୁଛନ୍ତି ଓଃ।
ମୁଁ ଏମିତି କାହାକୁ କରିକିରି ଦେଇନି। ହଁ, କଣ ହେଇଗଲା ସବୁଠୁ? କଣ ହେଇଗଲା?
ଅପୂର୍ବ ଆନନ୍ଦ, ମୁଁ କହିଲି ବା ଅପୂର୍ବ ଆନନ୍ଦ।
ତୁ ଭାରି ଟେକି ଯାଉଛୁ।
ଆନନ୍ଦମୟ।
ପକେଇ ଜାଣିଛୁ ତମେ ଯାଇ ତାକୁ କହିବ ବୋଉ କରୁଛ, ତମେ କଣ କିଛି କରୁନ? ତେତେ ଚିହ୍ନି ତମେ ସାରା ଗୋସେଇକି ଚିହ୍ନି ଯାଅ। ତମେ ଚଢା ବଂଶ, ତମେ ଶିକ୍ଷଣୀୟ ବଂଶ, ମାନେ ପରକୁ ଶିଖିବା ବଂଶ ତମେ।
କିଏ ଆମେ?
ତମେ।
ଯା, କଣ ତମର ପିଠା ଆଉ ହେଇଗଲାଣି କଣ ଦେଖିଲେ ଟିକେ।
ହେଇନି?
ବଢିଆ ହେଇଛି।
ଆଉ ଟିକେ ହେଇଯାଉ, ସେ କାଟିକି ଦେବି, ଖାଇବ। ଆଗ ବାଇଆଣିକି ଦେଖାଯିବ, ଯଦି ବାଇଆଣି କହିବ ତାହେଲେ
ନା, ବାଣୀ ଦବ ନା, କି କଥା, ଭଉଣୀର ଅଧିକାର ଅଛି ନା ଆଉ। ହଁ, ରାଗନି।
ମୁଁ ଜାଣିଛୁ। ଆରେ ଆଣ ପରେ ଏତେ ବାଟିଛି, ଆଣ ନବ। ଯଦି ଆଣ ନ ନେଇ ଚକୁଳି ପିଠା ନ ଖାଇବ, ତାକୁ ସେନା ମୁହାଁ ପିଠା କରି ତାକୁ ଦେବି। ତାକୁ ପଚାର ଆଗ, ପିଠାଟା ଦେଖାଯିବ।
ଦହି ଆସିଗଲା।
ତାକୁ ତା ପିଠାଟା ଦେଖାଯିବ, ସେ କଣ କହୁଛି।
ହଳଦୀ ବେସନ ଦହି ଲଗା ହବ।
ହଳଦୀ ବେସନ ଦହି ଲଗାଉଛି।
କାଇଁ, କଣ ପାଇଁ?
ଫେସ୍ ପ୍ୟାକ୍ ମାନେ ଫେସ୍ ପ୍ୟାକ୍ ହବ।
ଲଗେଇବେନି କି ଆପଣ?
ତମର କ୍ୟାମେରାମ୍ୟାନ ମୋର ତାର।
ମୁଁ କାଇଁ? ମୁଁ ତ ମୋର ଏସବୁ ଭୁଲିଆ ଫୁଲିଯିବି। ଦହି ବେସନ ମୁଁ ଅବାଡ ବେଳେ ଲଗେଇ ଦେଇଥିଲି ଥରେ ପାଟିରେ।
ସେ ମୁହଁରେ ଲଗେଇଲେ କିଛି ହବନି।
ମୁଁ ଫୁଲିଯିବି ଟି।
ମୁହଁରେ ଲଗେଇଲେ ଫୁଲିଯିବ?
ଆମେ ସବୁ ଲଗେଇ ଦିନରେ ଲଗଉ, ରାତିରେ ପୁରା ଏମିତି ଗୋଲ ଗାଲ ମୁହଁ ହେଇଯାଏ। ଦର୍ଶକ ମାନଙ୍କ ବହୁତ ସୁନ୍ଦର ଦେଖାଯାଉଛି ବହୁତ।
ଓ, ଏଇଥିପାଇଁ ମୁଁ ଦେଖୁଛି ସେମାନେ ତାଙ୍କ ମୁହଁରେ ଖାଲି, ମୁଁ କହିଲି ମାନେ କିଏ ଏତେ ଶୋଇ ଶୋଇ
ନାଇଁ, ଏବେ ସିନା ଏବେ ସିନା ତମର ଫେସୁଆଲ ମେସୁଆଲ ପାର୍ଲର ମାଲର ସବୁ ବାହାରିଲା। ସେତେବେଳେ କିଛି ନଥିଲା। ଏଇ ବେସନ ହଳଦୀ ନହେଲେ ଚନ୍ଦନ ହଳଦୀ ଲଗେଇଦବୁ, ଶୋଇ ପଡିବୁ। ନହେଲେ ଲାଷ୍ଟକୁ ଆମେ ତ ବେସନ ନ ପାଇଲେ ବେସନ ଦାମ ତ ଅଧିକା। ଲାଷ୍ଟକୁ ପଣ୍ଡସ ପାଉଡର ଏମିତି ଆଖିରେ ପୁଳାଇ ମାରିଦେବୁ, ଏମିତି ଚାରିଆଡ଼େ ମାରିକି ଶୋଇପଡ଼ିବୁ। ସକାଳୁ ପୁରା ଯୋଉ ରାତି 9ଟା 10ଟା 11ଟାକୁ ମୁହଁ ପୁରା
ଏ ଫୁଲି ଯାଇଥିବ, ସୁନ୍ଦର ଦେଖାଯାଉଥିବ।
ଦର୍ଶକ ବଡି ପଛ ସିଲିଣ୍ଡର।
ପାଉଡରଟା ଥଣ୍ଡା ନୁହଁ କି? ପାଉଡରଟା ମାରିଲେ ଥଣ୍ଡା।
ମୁଁ ବା ନିଜେ କରିଛି। ମୁଁ କାହା କଥା କହୁନି, ମୋ କଥା ମୁଁ କହୁଛି। ମୁଁ ଜାଣି ଏମିତି ତ ହାଡ଼ ଦିଖଣ୍ଡ ମୋର ଥିଲା ନା, ମୁହଁଟା ପୁରା ଏମିତି ଥିଲା। ଗୀତ ଯେତେବେଳେ ବୋଲିବି ଯୋଉ ତୋ ଜାଲରେ ଯାଇଛି ଫସିଲ ସୁନା ଇଲିସି, ଗାଲଟା ଏମିତି ଥବ ନା, ପେଟ ନଡ଼ା ହେଇଥିବ, ଏମିତି ଠିଆ ହେଇଥିବି। ତେଣୁକରି ମୁହଁଟା ସୁନ୍ଦର ଜାଗାରେ ଦର୍ଶକମାନେ ତ ପଇସା ଦେଇକି, ମାନେ ଟିକେଟ୍ କାଟିକିରି ପଇସା ଦେଇକିରି ନାଚ ଦେଖିବେ ନା। ଆମେ କ'ଣ କରୁ, ସେ ପାଉଡ଼ର ଲଗେଇଲା ବେଳକୁ ମୁହଁଟା ପୁରା ଏମିତି ହେଇଯିବ। ମେକଅପ୍ ହେଲା ବେଳକୁ କି ସୁନ୍ଦର ଦେଖାଯିବ। ଦର୍ଶକମାନେ, ଓହ, କ'ଣ ଗୀତ, କି ସୁନ୍ଦର, କି ବଢିଆ, ଓ ଉର୍ବଶୀ କି ମାନେ ସୁନ୍ଦର ଗଢଣ, ପୁରା ଏକ ନମ୍ବର। ସକାଳକୁ ଦେଖିଲା ଏଇ ତ ଜୀବନ।
ଦକ୍ଷିଣୀ ପବନ।
ଏବେ ସବୁ ଫେସୁଆ।
ସେଇଟା ଗୋଟେ କଣ କରୁଛ ବାବୁ?
ଏଇଟା କଲରା ବଳିଥିଲା ତ ତା ପକେଇ ମସଲା ଦେଇ କରିଦଉଛି।
ଯାହା ହଉ, କିଛି ଫୋପାଡ଼ିବନି ମାନେ।
ଫୋପାଡ଼ିବିନି ମୁଁ।
କଲରା ସବୁ କରିଦେଲ?
ସବୁ କରିଦେଲି।
ଅଧ କେଜି କଲରା ଆଣିଥିଲି, ସବୁ ସରିଗଲା।
ତୁ ଜାଣି ଆଣିଥିଲୁ ଟ୍ରକ୍ କଲରା, ମତେ ବରାଦ କରିଥିଲୁ।
ମତେ ତ ଗୋଟେ ଅଣ୍ଟିବନି ଏତିକି, ସବୁ ଯାକ ଖାଇଦେବି ଇଚ୍ଛା ହଉଛି।
ଲୋକ ହେଲେଣି 5 ଜଣ।
ଶୁଣ, ଆଜି ମାର୍କେଟ ଯିବା। ଆଜି ତମର ଆଣିବା ପୋଇ। ତମେ କହିଥିଲ ପୋଇ ଆଜି ଆସିବ। ଆଜି ହଉଛି ହାଟ। ଆଜି ହାଟକୁ ଯିବା, ପୋଇ ଆଣିବା, କାକୁଡ଼ି ଆଣିବା, ଟମାଟର, କଲରା।
ପୋଇ ରେଟ୍ ଏତେ କଣ? 60 70।
କାଲି ତତେ କିଏ ଫାୟାର ଷ୍ଟେସନରେ ଦେଖିଛନ୍ତି ତେତେ ଆଉ ହନୁକୁ?
ହଁ, ସେ ଆମେ ଆସିଲା ବେଳେ ସେ ପୁଅ ସେ ପୁରା ଗାଡି ଭିତରେ, ଏ ହନୁ ଭାଇ, ହନୁ ଗାଡି ଚଲେଇ ଯାଉଛି ନା, ସେ ହନୁ ଭାଇ ଦେଖି ଖୁସି ଲାଗିଲା।
ଲେଖିଛନ୍ତି କାଲି ଫାୟାର ଷ୍ଟେସନ ଦେଖିଥିଲେ। ଯାହା ହଉ, ଦର୍ଶକ ବନ୍ଧୁ ମାନେ ତ ଏତିକି ମନେ ରଖୁଛନ୍ତି, ଭଲ ପାଇବା ଦଉଛନ୍ତି।
ନାଇଁ, ସେ ଛୋଟ ଛୁଆଟା ଦେଖିଲା, ସେଇଟା ସବୁଠୁ ବଡ କଥା। ପୁରା ଛୋଟ ଛୁଆଟା, ଏଠି ଗୋଟେ ଛୁଆଟା, ସେ ଦେଖିକିରି ପୁରା ଡୋର ଭିତରୁ ପୁରା ଫୋର୍ ହ୍ୱିଲର ଯାଉଛି ନା, ଡୋର ଭିତରୁ ହନୁ ଭାଇ।
ହଁ, ସେତିକି ଥାଉ। ତମେ ଖାଉ ଖାଉ ସବୁ ଖାଇଦବ, ଗାଧେଇବ ଯାଅ, ସମସ୍ତେ ଖାଇବେ। ତମେ ଏକୁଟିଆ ଖାଇଲେ ଏମିତି ଭାରି ପଲଟିସି ଛୁଆ।
ବାଡ଼ ବାଡ଼।
ଏମିତି ଖାଉ ଖାଉ ଖାଇଦବ।
ତମେ ଗାଧେଇବ ଯାଅ ଆସ।
ବାଡ଼ୁନ।
ବାୟାଣୀ ଟିକେ କଲ୍ କଲ, ବାୟାଣୀ କଲ୍ କଲୁ, ଦେଖୁ ହବ ଏମିତି କରିଦେଇ ତ। କାଇଁ ଗୋଟେ ସେମିତି ହଉଛି ଗୋଟେ ସବୁବେଳେ ଏମିତି ସବୁ ଏମିତି ହଉଛି କଣ? ଲାଷ୍ଟ ତାକୁ ମାନେ ଚୋରି କେସରେ, ଅମକ କେସରେ।
ଚୋରି କେସ୍।
କଣ ତୁ କହୁଥିଲୁ ଆଜି? ନାଟ କରୁଛୁ କେମିତି ନା?
ନାଟ ବାଥରୁମଟା କାହିଁକି ଧୁଆ ହଉଛି ଇଆରିଙ୍ଗ?
ତୋର କଣ ଗଲା?
ହଁ?
ବାଥରୁମ ହେଲେ ବାଥରୁମ ମୁଁ ଯିବି, ମୁଁ ଖୋଜିବି ନା, ତୁ କାଇଁ ତ ଉଣ୍ଡାଳୁଛୁ କାହାର?
ମୁଁ ଭାଇ ସଚେତନ କରିବା କଥା ସଚେତନ କରିଦେଲି, ମତେ କିଛି କହିବନି।
ହାତ ଜିନିଷ, କାହାର ବିଲାଉଛୁ କାହା, ତୁ ଏତେ ଉଣ୍ଡାଳୁଛୁ କାଇଁ ବାଥରୁମ ଯାଇକିରି? ଆଁ? ମୋର ମୁଁ ଗୋଟେ
ମୁଁ ଉଣ୍ଡାଳିକୁ ଆଖିରେ ଦେଖା ହଉଛି ପହିଲା, ମୁଁ କଣ କହୁଛି?
ଆଖିରେ ଦେଖାଗଲେ ମୁଁ ତ ତାପରେ ବାଥରୁମ ଯିବି ନା, ମୋ ଆଖି ତ ଦେଖାଯିବ ନା ନାଇଁ? ମୁଁ ତ ଚାରିଆଡେ ମୁହଁ ବୁଲାଏ। ତୋର ବାଥରୁମ ଯେ ତୁ ପ୍ୟାଣ୍ଟ ସାର୍ଟ ସବୁ ଧୋଇ ନଥିବ, ମୁଁ ସବୁ ଧୋଇକିରି ଆଣି ଦିଏ। ତତେ ନାଦ ସର ମାରୁନି, ତୋ ମୋର କୁକୁର ମୁତୁନି ଆଉ ଖେଞ୍ଚ ବାଜୁଛି। ହକ କଥା କହିଲେ ଆଙ୍କୁ ତାତିଯାଏ।
ଗୋଟେ ସ୍ପେଶାଲ ଜିନିଷ ଦେଖାହେବ ତମକୁ।
Hello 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 hello, କଣ ବା?
ଝିଅକୁ ଟିକେ ଦେଖିଦେ।
ହ୍ୟାଲୋ।
ଏପଟେ ଦେଖନ୍ତୁ।
ଏ ଦେଖ, ଆମର ଏମିତି ବାୟାଣୀ, ଏ ଏଇଟା ଦେଖିଲି, ଏମିତି ତତେ କରିକି ଦେବି।
ଟିକେ ଦିଦି ବ୍ୟାକ୍ କ୍ୟାମେରା କରୁଛି।
ହଁ, ଦେଖି ଦେଖି। ଏ କଡେଇ କଡେଇ ମୁହଁ ପିଠା କରିଦେବି ନା ନାଇଁ? ଆଣ ନେଇଯିବୁ, କରି ଖାଇବୁ। ଏମିତି ମୁହାଁ ପିଠା କରିକି ଦେବି, ଏମିତି ବଡ ବଡ ତିନି ଚାରିଟା।
କଣେଇ ଗାମୁଛା?
ନା, ଆଣ ଦେବି, ରହରେ କଥା କହୁଛୁ।
ଗାମୁଛା।
ଆଣ ଦେବି, ଖାଇ।
ପିଠା ମୁଁ ଖାଇପାରିବିନି, ଏତେ ସବୁ ରହିକି ଖରାପ ହେଇଯିବ।
ଆଣ ନବ ତ?
ଆଣ ଦବ, ଏଇ ପିଠାର ଗୋଟେ ଦବ।
ୱାଓ, ଆଉ ତ ସବୁ ଆଣ ତ ସରିଛି, ଆମେ ଆଉ କଣ ରଖିବୁ?
ଆଉ ଟିକେ ଦେଖିଦିଏ ଏରା।
ବଢିଆ ହେଇଛି।
କଲରାଟା, ଏଇଟା କଲରା। ଆଜି ସଜ ପଖାଳ, କାକୁଡି, ଦହି ଏଠି ଥୁଆ ହେଇଛି, ହବ ଆଉ।
ଇଏ ସୋରିଷ ଆଉ ମାନେ ସୋରିଷ ବାଟଣ, ଆଳୁ ଆଉ ଛୁଇଁ।
ଘରେ ଖାଲି ନାଟ ନାଗୁଛି ଲୋ ଝୁଅ, ନାଟ ନାଗୁଛି। ଇଏ ତା କାନ ଫୁଲ ହଜେଇ ଦେଇଛି, ମୁଁ ରଖିଛି, ସିଏ ଆଣିକି ରଖିକି ଦୁନିଆ ମାନେ ମୁଣ୍ଡ ଟେନସନ ଟିଣ କରିଦଉଛି, ଜାଣିଲୁ? ନାଟ କରୁଛି।
ଗାମୁଛା କାଇଁ?
ଗାମୁଛା ଏଇ ତ୍ରିନାଥ ବଜାରରେ ବୁଲୁଥିଲା, ତ୍ରିନାଥ ବଜାରରେ।
ଗାମୁଛା କାଇଁ ଯେ?
ଗାମୁଛା ତ୍ରିନାଥ ବଜାରରେ ବୁଲୁଛି।
ଓ, ସେପଟେ ତିନିଟା ବଜାର।
ଦୋକାନରୁ ଏବେ ଦିଦି ଆସିଲେ।
ତମେ ତ କହୁଛ, ମୁଁ କାଇଁ କହିବିନି ଯେ?
ଏବେ ଆସିଲେ।
ଏ ସାପା।
ହଁ, ସାମ୍ପା।
ଏ ହେ, ଚିକି ଚିକିଡ଼ି ଚିକି ଚିକିଡ଼ି ଚିକି ଚିକିଡ଼ି ଚିକି ଚିକିଡ଼ି ଚିକି ଚିକିଡ଼ି ଚିକି ଚିକିଡ଼ି, ଏ ନଣ୍ଡା ଲୋ ନଣ୍ଡା ଢିକି ଢିକିଡ଼ି। ଏ ହେ ଜାମା, ଏ ଦେ କଲରା ଖାଇବୁ? କଲରା ହେଇ ଦେ, କଲରା, କଲରା ଖାଇବୁ?
ମେଡିକାଲରୁ ଆଇଲା।
କାଇଁ, କଣ ହେଇଛି?
ସେଇ ଇନଫେକ୍ସନ ଘା ହେଇ ପେଟ ଫେଟ ଅବସ୍ଥା ନାହିଁ, ସେ ଆଇଲା ପୁରା। ଆଉ ଏଇ ଦେଖ ତା ଅବସ୍ଥା କଣ ହେଇଛି, ନସି ଦେଇ ପୁରା ଘା ହେଇଯାଏ।
ଓହୋ।
ଏଇ ଯାଇକି ଏଇ ଦେଖ ଦେଖ ମାନେ।
ହଁ, ମୁଁ ତାହେଲେ ଯାଉଛି ଆଉ ଖାଇ ପିଇ ଦେଇକି ଆଉ।
ହଁ, ସବୁଆଡେ ମୁଣ୍ଡ ଗୁଡା।
ଆଉ ଯିବା, ଆଉ ଯିବୁ ଯଦି ଏଇଛା ପିଠା ଗୋଟେ କରିଦଉଛି, ପିଠା ନେଇଯା, ଆଣ ନେଇଯା, ପଳା।
ଏବେ ଖରାବେଳେ ଯିବିନି।
ଆଉ ସେ ତ ଯାହା ନଉଛି ଦବାକୁ ରାଜି ହଉନି।
ଖାଇବି ଟିକେ ରେଷ୍ଟ।
କେନେ ତ ତା ଘରେ ଆମେ ଆଣ କୋଉଥିରେ ଦେବି ମୁଁ?
ହଉ, ହେ କାଇଁ ମାରୁଥିବ? ଦେଖେଇ ହଉଛି ବସି।
ଖ୍ରୀଷ୍ଟିଆନ ଖାଇ ଦଉଛି।
ଆଉ ଖାଉ, ପେଟ ଭିତରେ ପଶିବ।
ହଁ।
ହଁ।
ବ୍ଲଗ କରିବାକୁ ଭିଡିଓ କରିଥିଲେ।
ହଉ, ମୁଁ ଯାଉଛି ଗାଧୋଇ। କୋଉ ଗାମୁଛା କୋଉଠି? କାଲି ଗାମୁଛା କୋଉଠି?
ଏଇ ଟିକେ ଫୁଟେଇକି ଦେଖିଆ। ଏଇ ଭାଇ କଣ୍ଢେଇ।
ଆଜ୍ଞା।
ମେଡିସିନ।
ଦେଖ ଦେଖ ଦିଦି, ଦେଖ ପିଠାଟା। ୱାଓ, ଖାଇଦେବାକୁ ଇଚ୍ଛା ହେଲାଣି ମତେ। ଦେଖୁଛ ନା ଦିଦି? ପୁରା କେକ୍ ଟାକୁ ଖାଲି ପିସ୍ ପିସ୍ କଟା ହବ।
ୱାଓ। ୱାଓ।
କରି ଗୋଟେ ଦେବି। ସିଝିଛି ନା ନାଇଁ?
ଏ କୁନା ମନା କରିବ, କିନ୍ତୁ ଦେଖା ହେଲେ ସେ କହିବ ହଁ, ମୁଁ ଖାଇଦେବି ସବୁ।
ଖାଇବେ ଖାଇବେ।
ସିଏ କହୁଛି ୱା।
ହେଇଛି ହେଇଛି, ମୁଁ ହେଇଯାଇଛି।
ହେଇଯିବ।
ଏଇ ଗ୍ୟାସ୍ ବନ୍ଦ କରିଦେ, ତା ସେ ଗରମ ବାଫରେ ସେ ସିଝିଯିବ।
ନାଇଁ, ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ। ଆଉ ଗୋଟେ ତା ପାଇଁ ଇଏ କରିଦେ, ଆଉ ଗୋଟେ ପିଆଜ କାଟିଦେ।
ଗାମୁଛା କଣ ଲାଗେ?
ଆମେ ଯାହା ଖାଇବା ଆମ ନା କଣ ନା କଣ?
ଦିଅ ଗାମୁଛା ଗୋଟେ ଗାଧେଇ।
ଗଦା ନାଇଁ, ଗଦା ନାଇଁ।
ବଦା ଯାଇଛି ବେପାର ଅଣ୍ଡା ଆଳୁ। ଇଏ ବି ଗୋଟେ ଆଇଟମ ହେଇଗଲା।
ଯାଏ ଗାଧେଇ ଦିଏ, ମେଡିସିନ ବାହାରିଲେ ସେ ତମର।
ଗୋଟା କଲରା ଭାଜିଛି, ଖାଇବୁ?
ନାଇଁ।
ହଉ।
ମୁଁ କରିଛି ପୋଟଳ ତରକାରୀ, ଭାତ, ବଡି ଚୁରା।
ଆଚ୍ଛା ହଉ, ଆମର ସେଇ ତ କରି ଖାଇଦେବୁ। ଆଉ ତାର ଫାଇନାଲ ପିଠା ଗୋଟେ ତା ପାଇଁ କରିକି ଦିଆଯିବ। ହଉ, ଫୋନ କାଟେ, ଆମେ ପିଆଜ କାଟୁ।
ହଁ, ରଖିଦିଅ।
ହଉ।
Okay, bye.
କାଟିଦେ।
ଏଇଟା ବର୍ତ୍ତମାନ ହେଲା ବାଇଆଣୀର।
ଦିଦିଙ୍କ ପାଇଁ ବନାଲା।
ଆମେ ଏଇଟା ଖାଇଲେ ତାହେଲେ ଝିଅ ପାଖରେ ରହିଛି। ମୋର ଗୋଟେ ନେଚର, ମୁଁ ଗୋଟେ ଜିନିଷ କଲେ ମୁଁ ଜମା ଖାଇପାରିବିନି, ମୁଁ ଜମା ଲୁଚେଇ ଖାଇପାରିବିନି। ଭୋକ କଲେ ଖାଇଦିଏ, କିନ୍ତୁ ସମସ୍ତଙ୍କ ପାଇଁ ଟିକେ ଟିକେ ମୁଁ ରଖେ, ଜମା ମୋ ପେଟକୁ ଯିବନି। ତା ପାଇଁ ଦେଇଦିଏ, ସେ ତାର ଛୋଟିଆକିରି କରିବା। କାହିଁକି କହିଲୁ, ତାଙ୍କର 2 ଜଣ ତ ଖାଇବେ, ଆଉ 3 ଜଣ ନୁହଁ।
ଆଜ୍ଞା।
ଆଣ ଟିକେ ଦେଇଦେଲେ ଚକୁଳି କରି ତାର ଖାଇବ, ବାସ୍ ସେତିକି ଥାଉ। କାହିଁ ଏତେ?
ଆଗ କଣ ତେଲ ପକେଇଲେ, ତାପରେ ଏଇଟା ଦେଲେ?
ହଁ, ତେଲ ପକେଇଦେଲି। ତେଲ ଉଠିବ, ସେତିକି ଥାଉ। ମୋ ବାପା ସାଙ୍ଗେ ସାଙ୍ଗେ ବଟା ହେଇ ତ ଫୁଲିନି, ଫୁଲିଲେ ଆହୁରି ବଢ଼ିଆ ପୁରା ସୁନ୍ଦର ଦେଖାଯିବ ପୁରା। ତାପରେ ପିଆଜ ଆମର କଣ୍ଢେଇ କାଟି ଦେଇଛି, ଦେଖନ୍ତୁ କେମିତି ଚୁନେଇ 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 ଲଙ୍କା ପିଆଜ ପକେଇଦେଲୁ। ତାପରେ
ବାପରେ, ପୁରା ବଢିଆ ଦେଖାଯାଉଛି।
ତୋ ପାଇଁ କରିଦେ, ତୁ ଖାଇଦେ, ତାପରେ କଥା କିଏ ଖାଆନ୍ତୁ ନ ଖାଆନ୍ତୁ। ଏଇଟା ରହିଲା, ତାପରେ ଆକୁ ଥାଉ।
ମାନେ ଏଇଟା କଣ ସିମ୍ ରେ ରହିବ ତ?
ସିମରେ ରହିଲା ଟୋଟାଲି।
ଓହୋ।
ସିମରେ ରହିଲା। ଚାଲ, ଆମ ଯୋଉ କଥା, ଚାଲ ଖାଇବା। ମୁଁ ତ ଚକୁଳି ପିଠା ପ୍ରିୟକୁ, ତୁ ବି ଚୁଟି ଯାଇକି ପ୍ରିୟ ଚଳିବ କଣ ମଣିଷ।
ଏ ବାପରେ!
ଚାଲିଏ ଚାଲିଏ। ଚାଲିଏ।
କଲରଟା ପୁରା ଅଲଗା ପ୍ରକାର।
ଚାଲିଏ। ଆଜ୍ଞା, ଚାଲିଏ ଚାଲିଏ। ବର୍ତ୍ତମାନ ଆମେ ଖାଇବୁ। ଆଗ କଣ୍ଢେଇ ଖା। ତାତିଛି ତାତିଛି।
ସୁନା କାନ ଫୁଲ କାଲି ହଜେଇଥିଲା, ଆଜି ଖାଅ। ଆଁ।
ସ୍ୱାମୀଙ୍କୁ ଟିକେ ମୋର ଦେଇଦିଅ।
ନାଇଁ, ମୁଁ ଖାଇବିନି, ମୁଁ ବିରି ଖାଇବିନି।
ବଢିଆ ଲାଗୁଛି ପିଠାଟା।
ବିରି ଖାଇବିନି, ବିରି ଖାଇବିନି।
ଟିକେ ନଉନ।
ଏତିକି ନେ, ଏତିକି।
ଖାଉଛନ୍ତି କଣ?
ମାନେ ଇଏ କ'ଣ ହେଇଛି, ସାଙ୍ଗେ ସାଙ୍ଗେ ନଗଦ ବଟା ହେଲା। ଯଦି ଏଇଟା ରହିଯିବ ଆହୁରି ଫୁଲିବ ନା, ମୁଁ ଫୁଲିବା ପାଇଁ ଦେଇଛି ସବୁ ନା, ଫୁଲିଗଲା ମାନେ ସୁନ୍ଦର ଲାଗିବ। ତେଣୁ କଣ୍ଢେଇ ତ ସାଙ୍ଗେ ସାଙ୍ଗେ କହିଲା, ଆଉ ନ କଲେ ତା ମନରେ ଲାଳସ ମଣିଷର ମାନେ କେତେବେଳେ କେଉଁ କଥା ମାନେ ଆଉ ଖାଇବା ତୋଣୁକୁ ବି ଆଶା ନଥାଏ। ତେଣୁ ଯେଉଁଟା ଯାହା ହବ ସାଙ୍ଗେ ସାଙ୍ଗେ କରିବ, ଭଲ ହଉ ମନ୍ଦ ହଉ ଖୁଆଇଦେବ, ଗଲା ସଇଲା, ସିଏ ଖୁସି ଆମେ ଖୁସି।
ବଢିଆ ହେଇଛି ପିଠାଟା।
ଖାଇଯା।
ବାह।
ଖାଇଯା। ତେଣୁ ବାଇରେ ପାଇଁ ବାଧ୍ୟ ଗୋଟେ କଲି, ସିଏ ପୁଣି ଦେଖିଦେଲା ନା, ଇଏ ତାକୁ ଦେଖେଇଦେଲା, ଯଦି ନ ଦବୁ କମ୍ପମାନ କରିବ ଯେ ଲଙ୍କା କାଣ୍ଡ ନା, ସିଏ ଗୋଟେ ଘରର ଝିଅ ନା ନାଇଁ, ସିଏ ଆଗ ଏମାନେ ପଛ।
ଲଙ୍କା କାଣ୍ଡ ତ କରିବ, ଲଙ୍କା କାଣ୍ଡ। ଆଉ ସେ ଆଗ। ନୁହଁ? ଦେଲେ ପୋଡ଼ା ପୋଡ଼ା ଟିକେ ଦେଲ, ପୋଡ଼ା ଟିକେ ଦେଲ।
କାହାକୁ ମାଗୁଛୁ?
ଏଇ ହଁ, ପୋଡ଼ା ପୋଡ଼ା, ସେଇ ପୋଡ଼ା, ହଁ।
ଓ ଆଉ ତୁ ନେ।
ଆପଣ ଖାଉନାହାନ୍ତି, ମୁଁ ନେଉଛି।
ଆପଣ ନଉନାହାନ୍ତି, ଆପଣ ନିଅନ୍ତୁ। ଆମେ ଏଇଟା ଖାଉଛୁ। ସିଏ ପ୍ରିୟକୁ ମୁଁ ବି ପ୍ରିୟ ପିଠାକୁ ହନୁ ଆଣିଥିଲା, ପକେଇଦେଲି, କରିଦେଲି।
ଆଉ ଦିଅ, ମୋର ବାଡ଼ ବାଢ଼ିଲ, ମୁଁ ଖାଏ ମୋର ପଖାଳ।
ନିଅ। ଭାତ ଦେ ନା କଲା ଦହି ଟିକେ ଦେ, ଖାଆନ୍ତୁ।
ଆଃ, କହିବି କ'ଣ, ପାଟିରୁ ଏତେ ଆନନ୍ଦ, ଓହୋ। ଦର୍ଶକ ବନ୍ଧୁ, ସତରେ ମା ହାତ ରନ୍ଧା, ଓହୋ, ଜୀବନ ପଶିଯାଏ। ଖରାରୁ ଆସିଲି, ଖାଇବାକୁ ଆମର ହେଇଗଲା ଗୋଟା କଲରା ମସଲା, ଏଇଟା ହେଲା ଛୁଇଁ ଆଳୁ ବେସର। ଏ ଯେଉଁ କଲରା ଗୁଣ୍ଡୁ ଗୁଣ୍ଡୁ ଥିଲା, ତାକୁ କରିଦେଲେ ମମି, ଗୋଟେ ଆଇଟମ୍ ଗୋଟେ କରିଦେଲେ। ଏଇଟା ପ୍ଲେନ୍ ମୋର ଭଜା ହେଇଛି, ମୁଁ କହିଲି ତୋର ମସଲା ଟିକେ ନା ମୋର ଦେବେ। ଆଉ ସାଙ୍ଗରେ ହେଲା ଦହି। ସ୍ୱର୍ଗ ଶାନ୍ତି, ଅପୂର୍ବ ଆନନ୍ଦ।
କଣ୍ଢେଇ, ଟିକେ ପାଣି ଦେଲୁ।
ତାପରେ ଯାଇ ଯୋଉ କଥା।
କଣ୍ଢେଇ ତାହେଲେ କଷା ଦେବେ। हम लोग का भात नहीं खाता हूँ, भात नहीं खाता हूँ। ପିଠା।
ଆରେ କହୁଛ ବୋଉ, ଲଭ୍ you. କ'ଣ ଆଜି ଆସିବ କୁହ, କ'ଣ ଦରକାର?
ପୁଅ ମାର କିଛି ଦରକାର ନାହିଁ। ମାର ଶେଷ ଅବସ୍ଥାରେ ପୁଅମାନେ ବୋହୂମାନେ ପାଖରେ ଥିବା ଦରକାର, ଆଉ ସ୍ନେହ ମମତାରେ ସଂସାରଟା ବାନ୍ଧି ହେଇ ରହିବାଟା ଦରକାର। କିଛି ନାହିଁ, ଏ ଖାଇବା ପିଇବା ଟିକେ ଶାନ୍ତି, ଶାଗ ପଖାଳ ଆଉ ଶାନ୍ତି ଦରକାର ନା କ'ଣ କଣ୍ଢେଇ?
ଆସ ଗୁଣ୍ଡେ ଖୁଆଇ ଦଉଛି, ଆସ।
ଖାଇଛି ସକାଳୁ ପେଟେ ଭାତ ଖାଇସାରିଲିଣି, ତାପରେ ପିଠା, ତାପରେ ଚାଲିଛି କଣ୍ଟିନ୍ୟୁ ଖାଇବା।
ଆରେ, ସ୍ୱାମୀରୁ ହାତରୁ ଖାଇଲେ ଆହୁରି ମହୁ ଝରିବ।
ତୁ ଆଜି ସକାଳେ କାହା ମୁହଁ ଚାହିଁଥିଲୁ?
କିଏ ମୁଁ ଜାଣିପାରୁନି କାହାର କଣ ଲାଗିବ।
ଓବିୟସଲି ମୋ ମୁହଁ ଚାହିଁବ। ଏଇ କଲରାଟା ଭଲ ବୋଉ, କାହିଁ କହିଲ? ଗୋଟେ ଛୋଟ କଲରା, ବୁଝିଲ ନା, ସେଥିପାଇଁ ଏଇଟା ଭଲ ଲାଗିବ।
ଗୁଣ୍ଡି କଲରା।
ଗୁଣ୍ଡି କଲରା, ମୁଁ ସେଥିପାଇଁ ଆଣିଲି ବା। ଆଜି ଯିବା ନେଇ ଆସିବା।
ବଡ଼ କଲରା ଏତେ ଟେଷ୍ଟ
ନା, ଗୁଣ୍ଡି କଲରା ଗୋଟା ଗୋଟା ଖାଇବ।
କାକୁଡ଼ି ପୁରା ବଢିଆ ଥିଲା କାଲି।
ହେଲେ କାକୁଡ଼ି ଦଉନୁ, କାକୁଡ଼ି ଅଛି ବା ଆଣିଛୁ।
କାକୁଡ଼ି ଖାଇବ?
ଆଉ କାକୁଡ଼ି ମେନ୍ ନା ଆଉ।
କାକୁଡ଼ି ଆଉ ନାହିଁ ଦି।
ନାହିଁ ଜମା।
ସେ ଖାଇସାରିଲେ। କାକୁଡ଼ି, କଞ୍ଚା ଲଙ୍କା, ଆଳୁ ସିଝେଇ ଦେବ କଣ୍ଢେଇର ତାର।
କାକୁଡ଼ି ଆଣିବି?
ହୁଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଛନ୍ତି ମୁଁ କ'ଣ କରୁଛି? ବର୍ତ୍ତମାନ ଖରାଦିନ ଚାଲିଛି ଆଜ୍ଞା, ତ କ'ଣ କରିବା, ମୁହଁକୁ ଟିକେ ରେଷ୍ଟ ଦରକାର, ଆଉ ଟିକେ ଚାହୁଁଛି ମୁହଁରେ ଟିକେ ଗ୍ଲୋ କେମିତି ଆସିବ, ତ ସେଥିପାଇଁ ବର୍ତ୍ତମାନ ଖରାଦିନର ପ୍ୟାକ୍ ବନାଉଛି। ଆଉ ବେସନ, ହଳଦୀ, ଦହି ଏ ତିନିଟାକୁ ମିକ୍ସ କରିକି ବର୍ତ୍ତମାନ ମୁଁ ମୁହଁରେ, ନିଜ ମୁହଁରେ ତ ଲଗେଇଦେଲି। କିନ୍ତୁ ବର୍ତ୍ତମାନ ଆପଣ ତ ଦେଖିଥିବେ ବୋଉ ଆମକୁ କେତେ ଟେଷ୍ଟି ଟେଷ୍ଟି ଖାଇବା ସକାଳୁ ବନେଇକି ଦେଉଛନ୍ତି। ଏତେ ଗରମରେ, ଏତେ ଖରାରେ ସେ ଆମ ପାଇଁ ବନେଇକି ପୁରା ଝାଳ ନାଳ ହେଇକି ପଛିକା, କିନ୍ତୁ ଆମ ପାଇଁ, ମାନେ ଆମକୁ କେମିତି, ଆମେ କେମିତି ଖାଇକି ଖୁସି ହେବୁ, ଆମ ପେଟ କଥା ସେ ଚିହ୍ନିଛନ୍ତି। ତ ତାଙ୍କୁ ଟିକେ ଖୁସି କରିବା ଦାୟିତ୍ୱ ବି ଆମର କି ନାହିଁ? ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ତ ମୁଁ ଭଲ ଶିଖିନି, ଟିକେ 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 ବୋଉଙ୍କଠୁ ଶିଖିଲିଣି, କିନ୍ତୁ ଏବେ ଚେଷ୍ଟା କରିବି। ସେ ଖାଇବା ପଟେ ସିନା ହେଲାନି, କିନ୍ତୁ କ'ଣ କଲେ, କ'ଣ ତାଙ୍କୁ ଲଗେଇଲେ କି କେମିତି କ'ଣ ଲଗେଇଲେ ତାଙ୍କୁ ଟିକେ ଯାହାହେଲେ ବି ଟିକେ ମନେଇବାର ଅଛି କି ନାହିଁ? ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ୟାକ୍ ଯେଉଁ ବନେଇଛି, ବେସନ, ହଳଦୀ ଆଉ ଦହିର ପ୍ୟାକ୍ଟା ଟିକେ ବୋଉଙ୍କୁ ଟିକେ ଲଗେଇଦେବା, ଟିକେ ବୋଉଙ୍କ ମନଟା ଖୁସି ହେଇଯିବ। ବୋଉ ଆଉ ମୁଁ ମିଶିକି ଗ୍ଲୋ କରିବୁ। ମୁଁ ଖାଲି ଏକା ଗ୍ଲୋ କଲେ ହେବ କି? ବୋଉ ବି ଗ୍ଲୋ କରିବା ଦରକାର। ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ ଗ୍ଲୋ କରିବୁ ଆମ ଫେସ୍ର। ତେବେ ଚାଲନ୍ତୁ ଦେଖିବା କେମିତି।
ଶନି ଚଳନ 29 ତାରିଖରେ। ତୋର କୋଉ ରାଶି?
ମୋର କୁମ୍ଭ।
କୁମ୍ଭ, ତୋର କୁମ୍ଭ, ବାୟାଣୀର କୁମ୍ଭ।
ଆମର ତ କୁମ୍ଭ ରାଶି।
29 ତାରିଖରେ ଯୋଉ କ'ଣ ଲାଗୁଛି, ସୂର୍ଯ୍ୟପରାଗ ନା ଚନ୍ଦ୍ରପରାଗ ନା କ'ଣ ଲେଖିଛି, ସବୁ ଚାରିଟା ରାଶି ଧନ ବର୍ଷିବ, ଆଉ ସବୁ ରାଶି ସବୁ କୁଆଡ଼େ ପଳେଇବେ।
ବୋଉ, ଟିକେ ଆପଣଙ୍କ ପାଇଁ ଗୋଟେ ବନେଇକି ଆଣିଛି ଗୋଟେ ପ୍ୟାକ୍ଟେ, ଟିକେ ଲଗେଇଦେବି।
କ'ଣ?
ଦେଖୁନାହାନ୍ତି।
ଏ ଯୋଉ ହଳଦୀ, ବେସନ, ଦହି।
ଆଜ୍ଞା।
ଆପଣ ପଚାରୁନଥିଲେ କି ଦହି କ'ଣ କହୁଛୁ, ସକାଳୁ ସକାଳୁ କ'ଣ କରିବୁ?
ସେ ଆମେ ମୁଁ ପଣସ ପାଣି ଲଗାନେ ମୁହଁ ତ ଫୁଲିଯିବ, ସୁନ୍ଦର ଦେଖାଯିବ। ତମେ ଏମିତି କରୁଛ, ମୋର ବା ଇସନଫୁଲିଆ ଫୁଲିଯିବି।
ନାଇଁ, ଖରା ଦିନ ନା, ମୁହଁ ଗରମ ହେଇଯାଉନି କି? ଟିକେ ଏଇଟା ଥଣ୍ଡା ଥଣ୍ଡା ଜିନିଷ ମାରିଦେଲେ।
ନାଇଁ, ମୋ ମୁହଁ ଗରମ ହଉନି, ତୋ ମୁହଁ ଗରମ ହଉଛି, ତୁ ନାଇଁ, ଟିକେ ଟିକେ।
ଟିକେ ଟିକେ ଲଗେଇଦେବି। ଟିକେ ଦେଖାନ୍ତୁ
ନେ ରଖିତା, ତୋ ବୋଉଠେଇ ଲଗେଇଦବୁ।
ମୋ ବୋଉକୁ ଭଲ ଲାଗେ। 15-20 ମିନିଟ୍ ଲଗେଇଦେବେ ଖାଲି, ତାପରେ ଶୋଇକି ଉଠିବେ, ଦେଖିବେ କେମିତି ଫେସ୍।
ନାଇଁ ମା, ମତେ କାଇଁ ଲଗଉଛୁ କହୁନୁ? ବୁଢୀ ବୟସ ଝାଲା ମାଲା ମଧୁବାଲା।
ନାଇଁ ମ,
ଗଲା ଏଇ କାଳକ ଅଛି କି ଫାଳକ? ଏଇ ମୁଁ ମାନେ ଯବାନ ଥିଲା ବେଳେ କଲିନି, ଏଇଛା ଇଏ ଦହି ଆଣି ଲଗେଇବ ବୋହୁ।
ଦେଖୁନାହାନ୍ତି, ଟିକେ ବଢିଆ ଲାଗିବ।
ଲଗେଇଲେ କଣ କରିବି କଣ?
କଣ କରିବି? ଏତେ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ମାନେ ଦେଖୁଛନ୍ତି କି ନାଇଁ ବୋଉଙ୍କୁ?
ହଁ, ହିରୋଇନ ହେବି ନା।
ବୋଉ ଟିକେ ଭଲ ଦେଖାଯିବା ଦରକାର କି ନାଇଁ?
ହଁ, ମୁଁ ମରିଯିବି କି ଆଉ? ଏ ପବନା।
ଏମିତି ତ ବୋଉ ଏଭରଗ୍ରୀନ।
ପବନା।
କିନ୍ତୁ ଆଉ ଟିକେ
କଣ ତାକୁ ଶିଖେଇଛୁ? ସେ ଆସି କଣ ମୋ ପାରେ ହଉଛି ତାହେଲେ? ତାକୁ ଲଗେଇଦେବୁ ଯା।
ଆପଣଙ୍କୁ ଟିକେ ଆଗ ଲଗେଇଦେବେ।
ନା, ମୁଁ ଲଗେଇଲା ବେଳେ ମୁଁ ମୁହଁ ଆମ୍ପୁଟେ ମୁଁ ଶୋଇବି।
ଟିକେ ହାଲକାରେ ଲଗେଇଦେବି।
नहीं नहीं लगाऊंगी, तुम लोग लगाऊंगी और तुम्हारा पति के लगाऊंगी।
ନାଇଁ, ଆପଣଙ୍କୁ ଟିକେ ଲଗେଇଦେବି।
नहीं नहीं नहीं। नहीं नहीं।
ଟିକେ, ଟିକେ, ଟିକେ।
ଛୁଆ ଏରେ ପବନା, ତୁ ତା ବୁଝାଉନୁ।
କଣଟା?
ଗୋଟେ ବନେଇକି ଆଣିଛି ପ୍ୟାକ୍ଟା, ମୁଁ କହିଲି ବୋଉ ବି ଟିକେ ଲଗେଇବେ ନା, ଗରମ ହଉଛି।
ମୁଁ ନ ଲଗାନ୍ତୁ, ମୋର ଟିକେ ଲଗେଇଦିଅ।
ଆଗ ବୋଉ, ତାପରେ ତମେ।
ଆରେ, ସିଏ ଶ୍ରଦ୍ଧାରେ ବନେଇକିରି ଆଣିଛି, ତମେ ଟିକେ ଲଗେଇ ଦିଅ। ଏଟା ଖରା, ନାଇଁ ନାଇଁ, ଖରା ଦିନେ ଏଟା ସୁନ୍ଦର ଲାଗିବ ଟିକେ। ଲାଇଟଲି ଲଗା।
हम लोग लगाऊंगी लेकिन फूल जाऊंगी।
ଲାଇଟଲି। नहीं फूलोगी।
फूल जाऊं तो हाँ, तुम लोग क्या करूंगी?
कुछ नहीं करोगे।
तुम स्त्री को समझाओ ना।
ନାଇଁ ନାଇଁ, ଟିକେ ଲଗେଇ ଦିଅ।
कुछ नहीं होगा।
हिंदी बोलता है କଣ୍ଢେଇ।
ଏ ଲଗେଇକିରି ଆସ, ମୋର ଟିକେ କରିଦବ ଆଗେ। ବାହାରକୁ ମୁଁ ଯାଉଛି, ତମେ କଣ ଯାଉଛ? ମୁଁ ଯାଉଛି, ମୋର ଆଗେ ଦରକାର ନା ଆଉ।
ବୋଉ ଟିକେ ଦେଖ।
ଆଉ
ତୁ କଣ ଆଉ ଅଛି ତୋର? ଓହୋ।
କେତେ ଥଣ୍ଡା ଲାଗିବ, ଶାନ୍ତି ଲାଗିବ ଦେଖିବେ।
ଏଇଟା ତୁ ତୋ ମୁଣ୍ଡଟା।
ଏ ବୋଳିକି ଏମିତି ଏମିତି ଏମିତି।
ହଁ, ଆଗ ଟିକେ ମାରିଦିଏ ଟିକେ।
ବୋଉ ଧୋଇଲା ବେଳେ, ଶୁଣ, ଧୋଇଲା ବେଳେ ଏମିତି ଏମିତି କରି ଧୋଇବ। ମତେ ଅନା ଅନନ ବୋଉ ଟିକେ।
ମାନେ କଣ ସ୍କ୍ରବ୍ କରିବୁ?
ସ୍କ୍ରବ୍ କରିଦିଅ।
ପାଟିରେ ଲାଗିଛି।
ହଁ, ପାଟିରେ ଲାଗିଯିବ ବୋଉ।
ଟିକେ ଟିକେ ଟିକେ।
କି ଅବସ୍ଥା କରୁଛନ୍ତି ଦେଖନ୍ତୁ। କଣ୍ଢେଇ, ତୁ କାହିଁକି ମତେ ୟା କଲୁ?
ସମସ୍ତେ ଲଗଉଥିବେ, ଆପଣମାନେ ବି ଘରେ ବନେଇକି ଲଗଉନାହାନ୍ତି?
ହେଲେ ଯେ हम लोग एज नहीं ଆଉ रहता है।
ନା, କିଏ କହିଲା?
लोग देखी हंसता है।
ହଁ, ହସିବେ। କହିବା ଲୋକ ତ ହଜାରେ କହିବେ, ଦେଖିବା ଲୋକ ବି ହଜାରେ ହସିବେ।
କହିବା ଲୋକ ତ ହଜାରେ କହିବେ।
ଆଉ ଦେଖିବା ଲୋକ ହଜାରେ, ସେ ଦେଖିକି ହସିବେ, ଆଉ କଣ ସେଥିରେ କଣ ଅଛି?
ତୋର ମୁଁ କେତେ ସମୟ ରହିବି?
ବେଶୀ ନାହିଁ, 15 ମିନିଟ୍ ରହିବ, ତାପରେ ଧୋଇଦବ ହେଲା। ଏଇଟା ମତେ ଗୋଟେ ଝିଅଟା କି କହିଥିଲା।
कौन बोल रहा है?
ମତେ ଝିଅ, ମତେ ମ୍ୟାରେଜ କରିନଥିଲି।
ପୁଣି ଝିଅ କଥା କହୁଛୁ, ଝିଅ ଉଠେଇବ।
ସେତେବେଳେ ଗୋଟେ ଝିଅଟା।
କାଇଁ ଗୋଟେ।
ହେଇଗଲା।
ତାଙ୍କୁ ସବୁ ଟିପ୍ସ ଝିଅମାନେ ହିଁ ଦିଅନ୍ତି ନା, କେମିତି ସୁନ୍ଦର ଦେଖାହବ, କୋଉ ହେୟାର କଟ୍ କାଟିଲେ ଭଲ ଲାଗିବ ସବୁ।
ହେଇଗଲା।
ଆଜି ଆସି କହିବେ, ଆଉ ଡେଲି ଆସି କହିବେ, ଆଜି ମୋତେ ଝିଅଟା କହିଲା ହେୟାର କଟ୍ଟା ଏଇଟା ଭାଇ ଭଲ ଲାଗୁନି, ଏମିତି ଟିକେ କାଟନ୍ତୁ, ଏମିତି ଟିକେ କଟା ରଖନ୍ତୁ, ଏଇ ଷ୍ଟାଇଲଟା ବନାନ୍ତୁ।
ତୁ ତାକୁ କଣ କହୁ? କୋଉଟା ତାର ଭଲ ଲାଗେ? ତା ପେଟ ଖାଉଛ ଗିଳୁଛି।
କାହିଁକି? ଆଉ ଅଳ୍ପ ଦିନ ରହିଲା, କେଦାରନାଥ ଗଲାବେଳକୁ ମାନସ ଯାହା ହେଲେ ଟିକେ ନା ଟିକେ 5-6 କେଜି ଧରିଯିବ ନା ନାଇଁ?
ଦର୍ଶକ ବନ୍ଧୁ, ଯୋଉ ମା ଭଉଣୀ ମାଉସୀ ମାନେ ଦେଖୁଥିବେ, ଝିଆରୀ ମାନେ
ଆଖିଟା ଲଗୁନି, ଆଖିଟା
ନା,
ଦେଖୁଥିବେ, ଦେଖନ୍ତୁ ଆଜିକାଲିଆ ବୋହୂ ମାନେ ଆସି କଣ କରୁଛନ୍ତି, କି ଅବସ୍ଥା କରୁଛନ୍ତି। କଥା ଯଦି ନ ମାନିବ ଆଉ ଖାଇବା ପିଇବା ଦେବେନି, କଣ କରିବେ? ଯାହା କରୁଛ କର।
ତୁ ହସନି, ତୁ ହସିଲେ ତୋର ଗାଲ ଫାଟିଯିବ। ହସିବନି ବହୁତ, ତମେ ଜାଣିଛ ନା ନାଇଁ?
କଣ କରି କାନ୍ଦିବି?
ଏଇଟା ବା ଇଏ କହି ଗାଲ।
କାନ୍ଦିବି?
ନାଇଁ, କାନ୍ଦିବନି।
ମାନେ ଫେସଟା ଯେମିତି, ମାନେ ଏଇଟା ଭାଙ୍ଗିବନି ଏଇଟା ଆଉ ଫାଟିଯିବନି।
ଏ ହନୁ ପେଣ୍ଟ ରଖିତା, ମାରିଦବ ତାର।
ବାସ୍, ହେଇଗଲା।
କଣ ବା?
ରେଡି।
ମୋ ହେୟାର।
ଆଉ କାହିଁ ଆଉ କୁଆଡେ ଫେସିଆଲ ମେସିଆଲ ହବାକୁ ଯିବ? ଏ ଗିପିଟି ବାହାଘର କଲେ ତୁ ଆମର ତାକୁ ଏମିତି ହଳଦୀ ବୋଳି ବାହାର କରିଦବ।
ଏପଟଟା ଟିକେ ବହୁତ ଦେଖିଲେ ଟିକେ ସାଇଜ।
କାନ ଫାନ ବୋଳା ହବନି?
ଯୁଆଡେ ଲଗେଇଲେ ହବ, ବେକ ଫେକ ସବୁ ଲଗେଇଲେ ହବ।
ଲଗେଇ ଦଉନୁ ଚାରିଆଡେ।
ଫେସଟା ଖାଲି ଲଗେଇଦେବି ବେକ ଫେକ।
ଯଦି ନଗେଇବୁ ତାହେଲେ ଗୋଡ ହାତ ସବୁ ନଗେଇଦେ ଏକାଥରେ ତ ମତେ ସୁନ୍ଦର ଦେଖାଯିବା ଦରକାର, ଲୋକ ଯେମିତି ଚିହ୍ନି ପାରିବେନି ମୁଁ ଉର୍ବଶୀ, ଉର୍ବଶୀ।
ମୋ ଲଗେଇଦବ ଟି, ବସିବି।
ତତେ ଆଉ ଗୋଟେ ଜାଗା ମିଳେନି?
ମା ପାଖରେ ପୁଅ ବସିବ ନା କିଏ ବସିବ?
ଆମେ ଦେଖାଯାଉଛୁ ମାନେ ମୁଁ ହଉଛି ଅସୁରୁଣୀ, ତୁ ହଉଛୁ ଅସୁରୁଣୀ ଛୁଆ।
ହିଡିମ୍ବା।
ସୁଦାମାସି ନଗଲେ ସେ ବାହୁବଲି ହେଇଯିବ। ସିଏ ବାହୁବଲି, ତୁ କଟପା। ମୁଁ ହଉଛି କଣ ତା ନା, ମୁଁ ହଉଛି କଣ ଯୋଉ କଟପା ନାଇଁ ମ, ଯୋଉ ଯିଏ ରାଣୀ କଣ ଯାଜ୍ଞସେନୀ।
ନାଇଁ ନାଇଁ, କଣ ତାଙ୍କ ନାଁଟା ମନେ ପଡୁନି।
କ'ଣ ବର୍ତ୍ତମାନ ସେ ଫିଲ୍ମ ଦଉନଥିଲା କ'ଣ କିରେ କଣ୍ଢେଇ?
ମୋର ମନେ ପଡୁନି ବା।
କିଏ ରାଣୀ?
ମାହିଷ୍ମତି କିଏ?
ମାହେଶ୍ୱତୀ।
ନାଇଁ, ମାହିଷ୍ମତିଟା ହେଲା ସାମ୍ରାଜ୍ୟଟା।
ହଁ।
ସେ ହେଲା କଣ ତାଙ୍କ ନାଁ ମନେ ପଡୁନି ବା। ପାଟିରେ ଅଛି, ଜିଭ ଅଛି, ମନେ ପଡୁନି।
ମୁଁ ହଉଛି ସେଇ ରାଣୀ, କଟପ୍ପା ରାଣୀ। ତ ଦର୍ଶକ କେହି ଖରାପ ଭାବିବେନି, ଗୋଟେ ମଜା ଚାଲିଛି। ଯାହା ସମସ୍ତ ମନ ନେଇ ଯିବା ପାଇଁ ଚଳିବ। ପୁଅ ଯୋଉଥିରେ, ଝିଅ ସେଇଥିରେ। ବୋହୂ ମାନେ ଏ ପିଠା ବନ୍ଦ କରୁଛୁ ଟି ଗ୍ୟାସ?
ନା, ଯାଉ ଯାଉଛି, ବନ୍ଦ କର।
ଆଉ କ'ଣ ସେ ପିଠା ଥବ?
ସେ ବନ୍ଦ।
ପଡ ଗିଆ ଯା।
ନାଇଁ, ପଡି ନଥିବ।
ବନ୍ଦ କରିଦେ। ତମେ ବନ୍ଦ କରିଦେଇଛ କି?
ହଁ।
ଭଗବାନ, କହୁନ ବି ବନ୍ଦ କରିଛନ୍ତି।
ଦେଖ, ବନ୍ଦ କରି ଆସି କହୁଛି, ତାକୁ ପଠଉଛି ହେଲା। ସମସ୍ତ ମନେ ନେଇ ଚଳାଇ ପଡ଼େ, ନହେଲେ କାହାର କେତେବେଳେ କୋଉ ରୂପ ମା। ଏଇଟା କଳି ଯୁଗ ବର୍ତ୍ତମାନ ଆସି ପହଞ୍ଚିଛି। ତେଣୁକରି ଆଲ ସଖୀ ଆପଣ ମତେ ଆପେ ରଖି। ତେଣୁ ବୋହୂ ଯାହା କହୁଛି କହିବ। ବୋହୂ ଯଦି କହିବ ଏଇଟା କୁହ ବଗ ନା, ଏଇଟା କାଉ, କ'ଣ କହିଲ? କାଉ କ'ଣ? ମୁଁ କହୁଛି ବଗ କୁହ, ବଗ। ନହେଲେ ଖାଇବାକୁ ଦେବେନି, ନହେଲେ ସେବା କରିବେନି। ମୋର ଡର ନାହିଁ ନା ଭୟ ନାହିଁ ନା କାହାକୁ ନାହିଁ। ସିଧା ଆମେ ଚାଲିବୁ ପୁରୀ ବଡ଼ଦାଣ୍ଡ, ବୁଝିଲ?
କଥା।
କଥା ନୁହଁ କଣ ନଥା? ତମେ ଯୋଉଟା କହୁଛ ସବୁ ସତ, ଆମ କଣ ସବୁ ମିଛ କଥା କହୁଛୁ ବା?
କାହିଁ ତମ କଥା କିଏ ଶୁଣୁଛି?
ତମ କଥା ବି କିଏ ଶୁଣୁଛି? ତତେ ତ କଣ୍ଢେଇ ଖାତିରି କରୁନି, ତାକୁ ନାଜ ମାରୁନି।
ନ ଖାତିର କଲେ କରିବ କଣ ଅଛି?
ଆମକୁ ଖାତିର କରୁଛ।
ତା କର୍ମ ତାର, ମୋ କର୍ମ ମୋର।
ସିଏ ତ ମନା କରୁଛି, କହୁଛି ମୁଁ ତାକୁ ନେଇ ଚଳିପାରିବି। ମୁଁ କହିଲି ନାଇଁ, ମୁଁ ମତେ ନେଇ ଚଳ, ଅସୁବିଧା କ'ଣ ଅଛି?
ତାଙ୍କର ଲୋକ ବିଶ୍ୱାସ ବନ୍ଦ ହେଇଯିବ।
ହେଇଗଲା।
ଆଖି।
ଆଖି ଲଗାଅ।
ଲଗା ହବନି। कान, कान बे हाथ, गोड़, पाटी, ओठ, ओठो में ओठो। अरे, मेरे ओठा कला है तो लगे दिया ना, हल्दी हो जाएगा ना।
ନାଇଁ।
ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି?
ସେଟା ଉଠିଯିବ, ଚମ ଉଠିଯିବ।
ଚମ ଉଠିଯିବ?
ଆଉ।
ବର୍ତ୍ତମାନ ଏଇ ଗାଲରୁ ଚମ ଉଠିଯିବ?
ଗାଲ, ଓଠ, ଓଠଟା ସଫ୍ଟ, ଗାଲଟା
ନା, ବର୍ତ୍ତମାନ ମୁହଁରୁ ଚମଡ଼ା ବାହାରିବ ଯେମିତି ବାହାର କରନ୍ତି।
ନା, ଥାଉ। ହେଲା।
ସେମିତି କିଛି ନା, ଧୋଇବୁଟି ଆମେ।
ଇଏ ନା ଦେଖିବେ ବାହୁନିବେ, କହିବେ ଏଠି ଲଗେଇନ, ସେଠି ଲଗେଇନ, ଚାଲିବ।
ହଉ, ଦେଖିବା।
ରହିଥା, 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 ଟିକେ ରୁହ। ମୁଁ ସେଥିପାଇଁ ଟିକେ ଦେଖି ଚାହିଁ ଲଗଉଛି।
ଦେଖନ୍ତୁ, ପବନା ମୁହଁ ଯେମିତି, କଣ୍ଢେଇ ମୁହଁ ସେମିତି। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ମୁଁ ଦେଖେଇ ଦଉଛି, ଦେଖନ୍ତୁ। ମୁଁ ଠିଆ ହେଇଛି, ଦେଖନ୍ତୁ, ମଝିରେ ପୁତନା ମା। ବର୍ତ୍ତମାନ ଇଏ ଦେଖନ୍ତୁ ବଘାସୁରକୁ, ଇଏ ହଉଛି ମୀରାବାଇ ବର୍ତ୍ତମାନ।
ବାବା।
ଦେଖିବା।
ଦେଖିବା କୋଉଠି।
ହଁ, ଠିକ ଅଛି, ଠିକ ଅଛି, perfect, perfect, thank you.
କେତେ ଏଇ।
I love you.
ଯେତେ ଥର ତାଙ୍କ ଡ୍ରେସ ଟା ସଫା କରିବି, ମନକୁ କେବେ ପାଇବନି।
ନାଇଁ, ତାର ଅଛି ବାପା ସେଇଆ, ମୋ ସ୍ୱାମୀ ବି ସେଇଆ।
କହିଲେ, କି ସଫା କରିଛି?
ଏ ଶୁଣ।
ମୁଁ କହିଲି କାଇଁ, କଣ ହେଲା? ମୁଁ ଆଗ କହିବିନି ମୁଁ କରିଛି, କିଏ କରିଛି ନା କାଇଁ ଲାଗୁନି କାଇଁ ଠିକ ସେ। ମୁଁ କହିଲି ମତେ ଆଉ କହିବନି ତମେ ସଫା କରିବା ପାଇଁ।
ପୁରା ଦୋଷ। ମୋ ସ୍ୱାମୀ ସେଇଆ। ଚାହିଁଲୁ ସଫା ଯଦି ମୁଁ ତିନି ଥର ଚାରି ଥର ମାନେ ସଫା କରିଦେବି, ଇଏ ଶୋଇବ ପୁଣି 10 ଥର ଟିକେ ଆସିବ।
ମୁଁ ଚାଲିଲି, ଶୋଇବା ଯାଉଛି।
ସଫା କରିଦେବି, ଚାହିଁଲୁ ଆଉ ଇଏ କ'ଣ ଏଇଟା ନେଇଛି, ଭାଗ କ'ଣ ଏମିତି ହେଇଛି, ଆକୁ କିଏ ସଫା କରୁଛି? ମୁଁ ତମେ ସଫା କର। ତେଣୁ ତାଙ୍କ ପ୍ୟାଣ୍ଟ ସାର୍ଟ ମୁଁ ସଫା କରେ, ତୁ ସେମିତି ଛାଡ଼ିଦେବୁ, ସେ ସଫା କର। ତାଙ୍କ ହାତ ଗୋଡ଼ ଭଗବାନ ଦେଇଛନ୍ତି ନା, ଆମେ କ'ଣ ସବୁବେଳେ କରିଥିବୁ? କୋଉ ରେଜିଷ୍ଟର ଲେଖା ହେଇଛି ଖାଲି ସ୍ତ୍ରୀ ମାନେ କରିବେ, ପୁରୁଷ ମାନେ ବୁଲିବେ ଫାଙ୍କା ହେଲେ ସବୁ?
ସୁଦାମଙ୍କର ପଛେ କରିଦେବି, କିନ୍ତୁ ଆଙ୍କର ମୁଁ ଡରେ କରିବା ପାଇଁ।
ହଁ, ସୁଦାମ ସ୍ତ୍ରୀ ଆସିଯିବନି ଆଉ 6 ମାସରେ, ସେ ତାର କରିବନି। ଆମର କ'ଣ ଦରକାର? ଯେଝା କାମ ଯେଝା କର।
ଅପେକ୍ଷା ରହିଲା କେବେ ଆସିବେ ସେ ମୋର କଣ ମୋ ଭଉଣୀ, ମୋ ଭଉଣୀ ନା ଏ ଘରର ରାଣୀ, ସୁଦାମଙ୍କର ମନର ମାନସୀ। ଅପେକ୍ଷା ରହିଲା ଆଉ।
ମନର ମାନସୀ କେତେବେଳେ ତାଙ୍କର ଛିଣ୍ଡା ଛିଣ୍ଡି କେତେବେଳେ, ମାନେ ଇଏ I love କହିଛି, ମାନେ ସିଏ ଯଦି ନ କହିଛି ଗଲା ଆଉ ଖାଇବନି। ଇରେ ସୁଧା କ'ଣ ହେଇଛି? କିଛି ନାହିଁ। ମୁଁ କହିଲି, ଆଉ ଗିପିଟି ଫୋନ୍ କରିଥିଲା, ମୁଁ ଜାଣିନି, ମୁଁ ତା ଖବର ଆଉ ରଖୁନି। ଆଲୋ କ'ଣ ହେଲା? 3 ଦିନ ପରେ ପୁଣି ହଁ କ'ଣ କରୁଛ? ସିଏ କହିଦେବ ସରି, ହଉ ହେଲା ହେଲା, କ'ଣ ଖାଇବ ନେଇକିରି ଯିବି। ମାନେ ମୋ ଅମଳରେ ଭଲା ଏମିତି
ଏଇଟା କିନ୍ତୁ ତାଙ୍କର ଅଛି, ପୁରା ପେଟ ଚିହ୍ନିଦେବେ, ସେ ମନ କଥା ପୁରା ଚିହ୍ନିଦେବେ।
ହେଲା, ମୋ ଆମ ବେଳେ ଭଲା ଏମିତି ଥାନ୍ତା ଭଲା।
ମୋ ପାଇଁ ବି ସେତିକି ଅଛି ତାଙ୍କର। ମୁଁ ଦହିବରା ଭଲ ପାଏ ବୋଲି ନାଇଁ ଭାଉଜ ଦହିବରା ଖାଇବେ, ଆଇସ୍କ୍ରିମ ଭଲ ପାଆନ୍ତି, ଏଇ ସବୁ ସେ ମାନେ ପୁରା ମନ କଥା ବୁଝନ୍ତି।
ତାର ସେତିକି ଅଛି। ହଁ, ନାଇଁ, ତାର ସେତିକି ଅଛି, ତାର ସେତିକି ଅଛି। କ'ଣ ହବ କେଜାଣି, ମାଇପ ପଇଲେ ବୁଲି ବାଲି ଯିବ କି କ'ଣ କରିବ କିଏ ଜାଣେ। ତୁ ଏମିତି ପଇଲୁ, ସିଏ କେମିତି ପଡ଼ିବ, କ'ଣ କରିବେ କି ଘରକୁ ଭାଙ୍ଗିକି ଦିଫାଳ କରିବେ କିଏ ଜାଣିଛି। ଦିଫାଳ ଯିଏ ଯାହା କରୁଛ କର। ଡେଲି ନାରୀ ହେଲି ପାରି ଡେଲି ପୁଅ ଯିବି ଚାଲି ଗଲା ସଇଲା।
ଯିବି ହେଲାନି ଡାଇଲଗ।
ହସୁଛି।
ଡାଇଲଗ ପଡ଼ିଲାନି।
ପଡ଼ିବ ସେମିତି। ଫିଲ୍ମ ଟିକେ ଦେଖେଇଦେଲା କେମିତି ଏମିତି କୁଆ କିଏ ହଉଛନ୍ତି। ଏଇଟା କୋଉ ଫିଲ୍ମ?
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ। ଏ ଦେଖ ପବନା, ଏ ତୁ ଆମର
ମେହେନ୍ଦି ତା ସ୍ତ୍ରୀ ଲଗେଇଛି ବୋଲି ସ୍ୱାମୀ ଖୋଇ ଦଉଛି।
ବାସ୍, ତୁ ସେ ମେହେନ୍ଦି କରିଦେବୁ, ଆଜି ପବନା ତତେ ଖୋଇଦେବୁ ହେଲା। ନ ଦେଇ ସୂର୍ଯ୍ୟବଂଶ ଫିଲ୍ମ ଦେଖେଇଦେବୁ। ତା ବାପା ଅଛି ଦେଖୁଛି, ମୁଁ ସେମିତି ଯିବି ଦେଖିବାକୁ। କାଇଁ ଗୋଟେ କାମରେ ହଲା ହଲା କରୁଛ, ଆଉ କିଛି କାମ ଧନ୍ଦା ନାହିଁ। 200 ଟଙ୍କା ଦିନକୁ 200 ଟଙ୍କା, 300 ଟଙ୍କା ବଢ଼େଇ ସାରିଲେଣି।
ସିଏ ଖାଲି ଯୋଉଠି ଯାହା କରିବ, ସେ ସାଙ୍ଗେ ସାଙ୍ଗେ କ୍ୟାମେରା।
ପରୀକ୍ଷା ସହ ପରୀକ୍ଷା ସରୁଛି, ଦୌଡ଼ି ଆଉଛି ନବ। ଏବେ ହେଇଗଲାଣି ତାର ଦିନରୁ ରାତି ପରେ ହେଲାଣି 500 ଟଙ୍କା।
ଏକ୍ଜାମ ଭଲ ହେଇଛି ଟି? ଭଲ ହେଇଛି।
ତା ବୋଉ ମନା କରୁଛି, କହୁଛି ତାକୁ ଇଏ କରିବନି, ତାଙ୍କର ବାହାଘର ପ୍ରସ୍ତାବ ଆସିବନି।
ମାନେ ଭିଡ଼ିଓରେ ଆସିଲେ?
ଭିଡ଼ିଓରେ ଆସିଲେ ତାଙ୍କ ବାହାଘର ପ୍ରସ୍ତାବ ଆସିବନି। ତାଙ୍କର ପଇସା ନେଉଛି, ଆମେ ପଇସା କଥା ବି କହିଦେଉଛୁ, ଆମେ କାହିଁ ଛାଡ଼ିବୁ ପଇସା କଥା କହିଲେ? ଦୁନିଆ ଯାହାକୁ କହିଲେ ସେ କ୍ୟାମେରା ଧରୁଛନ୍ତି। ଦର୍ଶକ ବନ୍ଧୁ ମାନେ କହୁଛନ୍ତି କ୍ୟାମେରା କିଏ ଧରୁଛି? କ୍ୟାମେରା ତ ଦର୍ଶକ ବନ୍ଧୁ କଣ୍ଢେଇ କେତେବେଳେ ଧରେ, ପବନା କେତେବେଳେ, ହନୁ ଧରେ, ଗାଁକୁ ଗଲେ ଆମର ସେ ସୁନ୍ଦରୀ ଝିଅ ଧରେ, ବାହାରକୁ ଆଇଲେ ଏଠି ଆମର ସଲ ସଲ ଧରେ। ତେଣୁକରି ଆମ ଘରେ ତ ମୁଁ ଧରେ, ହନୁ ଧରେ, ଧରା ଧରି ହେଇକି ବାଇଣ ଆସିଲେ ବାଇଣ ତା ଧରେ, ପୁଅ ବି ଧରନ୍ତି, ଆମର ଜ୍ୱାଇଁ ପୁଅ ଧରନ୍ତି, ସେ ଧରନ୍ତି। ଆପଣ କାହାକୁ ପ୍ରଶ୍ନ କରୁଛନ୍ତି? ସେ ତ ପାଠ ପଢ଼ୁଛି, ମନା କରିତା ବାପା ବୋଉ ତ କ୍ୟାମେରାକୁ ଆଇଲେ ତାଙ୍କର ବାହାଘର ଭାଙ୍ଗିଯିବ, ପାଠ ପଢ଼ି ପାରିବନି, କ'ଣ ଦରକାର? ଯିଏ ଯେମିତି ଭାବୁଛି ଭାବୁଛି। ଆଉ ଆଲେ ବନ୍ଦ କର, ସେତିକି ଥାଉ।